ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ। ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ସୁପ୍ରଭାତ ବନ୍ଧୁଗଣ, ଆଜି 3 ନଭେମ୍ବର 2019 ରବିବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୁଳା 17 ଦିନ। ସୂର୍ଯ୍ୟୋଦୟ ସମୟ 5 ଘଟିକା 59 ମିନିଟ୍, ସୂର୍ଯ୍ୟାସ୍ତ ସମୟ 5 ଘଟିକା 9 ମିନିଟ୍। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି। ଆଜି ମୃତ ବ୍ୟକ୍ତିର 3 ପାଦ, ରାତ୍ରି 3 ଘଟିକା 55 ମିନିଟ୍ ପରେ 2 ପାଦ ଓ ଶେଷ ରାତ୍ରି 5 ଘଟିକା 7 ମିନିଟ୍ ପରେ 1 ପାଦ ପୁଷ୍କର ଦୋଷ। ଆଜି ତାଳ ଭକ୍ଷଣ କରିବା ନିଷେଧ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣ ଘର ପ୍ରତି ଅଧିକ ଧ୍ୟାନ ଦେବେ। ପରିବାର ଲୋକଙ୍କ ସହ ବସି ମହତ୍ତ୍ୱପୂର୍ଣ୍ଣ ଚର୍ଚ୍ଚା କରିବେ। ଘରର ଚିତ୍ର ବଦଳିବା ପାଇଁ କୌଣସି ନୂଆ ସାଜସଜ୍ଜାର ବିଚାର କରିବେ। ଆଜି ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସନ୍ତୋଷ ଅନୁଭବ ହେବ। ନାରୀମାନଙ୍କ ତରଫରୁ ସମ୍ମାନ ମିଳିପାରେ। ମାଙ୍କ ସହିତ ସମ୍ବନ୍ଧ ଭଲ ରହିବ। ନିରୁତ୍ସାହ ହୁଅନ୍ତୁ ନାହିଁ। ବୃଷ ରାଶି, ଆଜି ବିଦେଶରେ ରହୁଥିବା ମିତ୍ରଙ୍କ ସମାଚାର ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ବିଦେଶ ଯିବା ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କ ପାଇଁ ଭଲ ଅବସର ଅଟେ। ଅଧିକ ଦିନ ପାଇଁ କୌଣସି ଜାଗାକୁ ଯିବା ପାଇଁ ଆୟୋଜନ ହୋଇପାରେ। ଗୋଟେ ଦୁଇଟି ଧାର୍ମିକ ସ୍ଥଳକୁ ଯାତ୍ରା ଦ୍ୱାରା ଆପଣଙ୍କ ମନ ପ୍ରତିକୂଳିତ ହେବ। କାର୍ଯ୍ୟାଳୟ ଅବା ବେପାର ସ୍ଥଳରେ କାର୍ଯ୍ୟଭାର ଅଧିକ ରହିବ। ଆଜି ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ମିଥୁନ ରାଶି, ଆଜି ଆପଣଙ୍କ ସହ କୌଣସି ଅଶୁଭ ଘଟଣା ଘଟିପାରେ। ଏଥିପାଇଁ ଆଜିର ଦିନରେ ସାବଧାନ ରୁହନ୍ତୁ। ରୋଗୀର ଚିକିତ୍ସା ଅବା ଅପରେସନ ଆଜି କରନ୍ତୁ ନାହିଁ। କ୍ରୋଧରୁ ଆପଣଙ୍କର ଅଧିକ କ୍ଷତି ହୋଇପାରେ। ମନକୁ ଶାନ୍ତ ରଖନ୍ତୁ। ମାନହାନି ହେବାର ଯୋଗ ବନୁଅଛି। ଶାରୀରିକ ଏବଂ ମାନସିକ ରୂପେ ଆଜି ଆପଣ ସୁସ୍ଥ ରହିବେ। ଖର୍ଚ୍ଚ ଅଧିକ ହୋଇପାରେ। ମାନସିକ ଶାନ୍ତି ପାଇବା ପାଇଁ ଈଶ୍ୱରଙ୍କ ଆରାଧନା କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। କର୍କଟ ରାଶି, ଆଜିର ଦିନ ଆପଣ ନିଜର ମିତ୍ର ଏବଂ ପରିବାର ଲୋକଙ୍କ ସହ ଆନନ୍ଦପୂର୍ବକ ବିତେଇବେ। ମନୋରଞ୍ଜନ ମଧ୍ୟ ହୋଇପାରେ। ବେପାର କ୍ଷେତ୍ରରେ ଲାଭ ହେବାର ସମ୍ଭାବନା ଅଧିକ ଅଛି। ଭାଗିଦାରଙ୍କଠୁ ଲାଭ ହେବ। ସାମାଜିକ ରୂପେ ମାନ ସମ୍ମାନ ପ୍ରାପ୍ତ ହେବ। ସିଂହ ରାଶି, ଆଜିର ଦିନରେ ମାନସିକ ଚିନ୍ତା କାରଣରୁ ମନ ବ୍ୟଗ୍ର ରହିବ। ଆଶଙ୍କା ଏବଂ ଉଦାସ ମନରେ ଭରି ରହିବ। କୌଣସି କାରଣବଶତଃ ଦୈନିକ କାର୍ଯ୍ୟରେ ବିଘ୍ନ ଆସିପାରେ। ବ୍ୟବସାୟରେ ସହଯୋଗୀଙ୍କ ସହଯୋଗ ଆଜି ମିଳିବ ନାହିଁ। ଉପରିସ୍ଥ କର୍ମଚାରୀଙ୍କଠୁ ସମ୍ଭାଳିକି ରୁହନ୍ତୁ। ଶ୍ରମପୂର୍ବକ କରାଯାଇଥିବା କାର୍ଯ୍ୟରେ ଉଚିତ ପରିଣାମ ନ ମିଳିବା ଦ୍ୱାରା ନିରାଶ ଭାବନା ମନରେ ଲାଗି ରହିବ। କନ୍ୟା ରାଶି, ଆଜି ବିଦ୍ୟାର୍ଥୀଙ୍କ ପାଇଁ ସମୟ କଠିନ ରହିବ। ସନ୍ତାନ ବିଷୟରେ ଆପଣଙ୍କ ଚିନ୍ତା ରହିବ। ସେୟାର ଅବା ଜୁଆରେ ସମ୍ଭାଳିକି ରୁହନ୍ତୁ। ମନ ମଧ୍ୟରେ ଘୃଣା ଭାବନା ଉତ୍ପନ୍ନ ହେବ। ଆଜି କୌଣସି ଚର୍ଚ୍ଚାରେ ଭାଗ ନିଅନ୍ତୁ ନାହିଁ। ତୁଳା ରାଶି, ଆଜି ଆପଣ ଶାରୀରିକ ରୂପରେ ଶିଥିଳତା ଏବଂ ମାନସିକ ରୂପେ ବ୍ୟଗ୍ରତା ଅନୁଭବ କରିବେ। ମାଙ୍କ ବିଷୟ ଉପରେ ଚିନ୍ତା ରହିବ। ସ୍ଥାବର ସମ୍ପତ୍ତି ସମ୍ବନ୍ଧିତ କାର୍ଯ୍ୟରେ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ବାହାର ଜାଗାକୁ ଯଦି ଯିବାର ଅଛି, ତେବେ ଆଜି ଯାଆନ୍ତୁ ନାହିଁ। ପାରିବାରିକ ବାତାବରଣରେ କଳହ ଲାଗି ରହିବ। ସାମାଜିକ କ୍ଷେତ୍ରରେ ଯେମିତି ଅପମାନ ନ ହେବାକୁ ପଡ଼େ, ସେଥିପ୍ରତି ଧ୍ୟାନ ରଖନ୍ତୁ। ବିଛା ରାଶି, ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜିର ଦିନଟି ବହୁତ ଶୁଭ ଅଟେ। ଦିନସାରା ମନ ପ୍ରସନ୍ନ ରହିବ। ଭାଇ ବନ୍ଧୁଙ୍କ ସହ ଗୃହ ବିଷୟରେ ଆବଶ୍ୟକୀୟ ଚର୍ଚ୍ଚା କରିବେ। ଆର୍ଥିକ ଲାଭ ତଥା ଭାଗ୍ୟ ବୃଦ୍ଧିର ଯୋଗ ବନୁଅଛି। କୌଣସି ଜାଗାକୁ ବୁଲିବାକୁ ଯିବାର ଆୟୋଜନ ହୋଇପାରେ। ମିତ୍ରଙ୍କ ସହ ଭେଟ ହେବା ଦ୍ୱାରା ମନ ପ୍ରଫୁଲ୍ଲିତ ରହିବ। କାର୍ଯ୍ୟରେ ସଫଳ ହେବେ। ଧନୁ ରାଶି, ଆଜି ଆପଣଙ୍କ ମନ ଦୁବିଧାରେ ଫସି ରହିବ। ପାରିବାରିକ ବାତାବରଣ କ୍ଳେଶପୂର୍ଣ୍ଣ ରହିବ। ନିର୍ଦ୍ଧାରିତ କାର୍ଯ୍ୟକୁ ପୂର୍ଣ୍ଣ ନ କରିପାରିବା ଦ୍ୱାରା ମନରେ ହତାଶ ଭାବନା ଜାଗ୍ରତ ହେବ। ଆଜିର ଦିନରେ କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଅନ୍ତୁ ନାହିଁ। ଘରେ ଅବା କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାର ଅଧିକ ରହିବ। ମକର ରାଶି, ଆଜି ପ୍ରାତଃ କାଳର ଆରମ୍ଭ ଈଶ୍ୱରଙ୍କ ସ୍ମରଣ ସହିତ ହେବା ଦ୍ୱାରା ମନ ପ୍ରଫୁଲ୍ଲିତ ରହିବ। ଧାର୍ମିକ ରୂପେ ପୂଜନ ବିଧି ମଧ୍ୟ ଆପଣ କରିପାରିବେ। ପାରିବାରିକ ବାତାବରଣ ମଙ୍ଗଳମୟ ରହିବ। ମିତ୍ର ବା ପ୍ରିୟ ଲୋକଙ୍କଠୁ ଆଜି କୌଣସି ଉପହାର ପାଇପାରନ୍ତି। ବ୍ୟବସାୟିକ ଏବଂ ବେପାର କ୍ଷେତ୍ରରେ ଆପଣଙ୍କ ପ୍ରଭାବ ବନି ରହିବ। ଆପଣଙ୍କ କାର୍ଯ୍ୟରେ ଉଚ୍ଚ ଅଧିକାରୀଗଣ ସନ୍ତୁଷ୍ଟ ରହିବେ। ଆପଣଙ୍କ କାର୍ଯ୍ୟ ଆଜି ସରଳତା ପୂର୍ବକ ପୂର୍ଣ୍ଣ ହେବ। ଆପଣ ଅନୁକୂଳ ସ୍ଥିତିର ଯଦି ଲାଭ ନେଇପାରିବେ, ତାହେଲେ ଆପଣଙ୍କ ପାଇଁ ଉତ୍ତମ ରହିବ। ମାନସିକ ରୂପେ ଶାନ୍ତି ବନି ରହିବ। ଶାରୀରିକ କଷ୍ଟରୁ ଦୂରରେ ରହିବେ। କୁମ୍ଭ ରାଶି, ପଇସା ଲେନଦେନ ଅବା ଜମାନତରେ ଆପଣ ଯେମିତି ଫସି ନଯାଆନ୍ତି, ସେଥିପ୍ରତି ଆଜିର ଦିନରେ ଧ୍ୟାନ ଦିଅନ୍ତୁ। ଏକାଗ୍ରତାର ଅଭାବ ମାନସିକ ଅସୁସ୍ଥତା ବଢ଼ାଇବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ପ୍ରଶ୍ନ ଉଠିବ। ଟଙ୍କାର ନିବେଶ ଯେମିତି ଭୁଲ ଜାଗାରେ ନ ହେବ, ସେଥିପ୍ରତି ଆଜି ଧ୍ୟାନ ଦିଅନ୍ତୁ। ପାରିବାରିକ ସଦସ୍ୟଙ୍କ ସହ କଳି ଝଗଡ଼ା ହୋଇପାରେ। ଦୁର୍ଘଟଣାର ଆଜି ବଞ୍ଚିକି ରୁହନ୍ତୁ। କାହାରି ଭଲ କରିବାକୁ ଯାଇ ହାନି ଉଠାଇବାର ସମସ୍ୟା ଆସିପାରେ। ମୀନ ରାଶି, ସମାଜରେ ଅଗ୍ରିମ ସ୍ଥାନ ପ୍ରାପ୍ତ କରିପାରିବେ। ସାମାଜିକ କାର୍ଯ୍ୟରେ ଭାଗ ନେବା ପାଇଁ ଯିବାକୁ ପଡ଼ିପାରେ। ବୟସ୍କ ଏବଂ ମିତ୍ରଙ୍କ ସହଯୋଗ ମିଳିବ। ମିତ୍ରମଣ୍ଡଳରେ ନୂଆ ମିତ୍ର ଯୋଗ ଦେବେ। ଚାକିରି ଅବା ବ୍ୟବସାୟରେ ଆୟ ବୃଦ୍ଧିର ଯୋଗ ବନୁଅଛି। ସନ୍ତାନ ଅବା ସ୍ତ୍ରୀ ତରଫରୁ ଲାଭ ହେବ। ମାଙ୍ଗଳିକ ପ୍ରସଙ୍ଗ ଆୟୋଜନ କରାଯିବ। କୌଣସି ଜାଗାକୁ ବୁଲିବାକୁ ଯିବାର ଆୟୋଜନ କରିପାରନ୍ତି। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।